ପାକିସ୍ତାନର ନର୍ଭ ସିଷ୍ଟମ ହେଉଛି ନୂର ଖାନ ଏୟାରବେସ୍। ଏଠାରେ ଯେତେବେଳେ ଆକ୍ରମଣ ହେଲା, ପୁରା ପାକିସ୍ତାନ ଥରହର ହୋଇଗଲା। ଭୟଭୀତ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କଠୁ ନେଇ ରାଜନୈତିକ ନେତୃବୃନ୍ଦ। ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ୍ ଅତି ସହଜରେ ନୂର ଖାନ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନୀ ସେନା କାବା ହୋଇଗଲା।
ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଏହି ନୂର ଖାନ ଏୟାରବେସ୍ ଉପରେ ଯେତେବେଳେ ଭାରତୀୟ ମିସାଇଲ ମାଡ଼ ହେଲା, ପୁରା ପାକିସ୍ତାନ ଦୋହଲି ଉଠିଲା। ପାକିସ୍ତାନର ରାଜନୈତିକ ନେତୃବୃନ୍ଦରୁ ଆରମ୍ଭ କରି ସାମରିକ ନେତୃବୃନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ହୋଇପଡ଼ିଲେ, କାରଣ ଏହି ଏୟାରବେସ୍ ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଏୟାରବେସ୍। ଅର୍ଥାତ୍ ପାକିସ୍ତାନ ଯେତେବେଳେ ଯୁଦ୍ଧକୁ ଯାଏ, ସେତେବେଳେ ଏହି ଏୟାରବେସ୍ରୁ ହିଁ କାମ ଆରମ୍ଭ ହୁଏ। ଆଉ ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ୍ ଅତି ସହଜରେ ଏହି ନୂର ଖାନ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନ ସେନା କାବା ହୋଇଗଲା। ନୂର ଖାନ ଏୟାରବେସ୍ ନିକଟରେ ରହିଛି ପରମାଣୁ ଆଡ୍ଡା। ପରମାଣୁ ଆଡ୍ଡାର ଗେଟ୍ ପାଖରେ ବ୍ରହ୍ମୋସ୍ ହିଟ୍ କରିଥିବା ସୂଚନା। ନୂର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହେଲେ 50% ସେନାର ଶକ୍ତି କ୍ଷୟ ହୋଇଯିବ। ମିଳିଥିବା ସୂଚନା ଅନୁସାରେ ଜମ୍ମୁ କାଶ୍ମୀର ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଭାରତୀୟ ଫାଇଟର ଜେଟ୍ରୁ ବ୍ରହ୍ମୋସକୁ ନୂର ଖାନ ଏୟାରବେସ୍ ଉଦ୍ଦେଶ୍ୟରେ ନିକ୍ଷେପ କରାଯାଇଥିଲା। ପ୍ରାୟ 300 କିଲୋମିଟର ଦୂରତାକୁ ଅତିକ୍ରମ କରି ସୁପରସୋନିକ୍ ମିସାଇଲ ବ୍ରହ୍ମୋସ୍ ଅତି ସହଜରେ ପାକିସ୍ତାନ ଆକାଶ ଉପରେ ଉଡ଼ି ସିଧା ଯାଇ କିରାନା ହିଲ୍ ଉପରେ ମାଡ଼ କରିଥିଲା। ସୂତ୍ର ଅନୁସାରେ କିରାନା ହିଲ୍ ହେଉଛି ପାକିସ୍ତାନର ମୁଖ୍ୟ ପରମାଣୁ ଆଡ୍ଡାର ମୁଖ୍ୟ ଫାଟକ। ଅର୍ଥାତ୍ କିରାନା ହିଲ୍ରେ ମାଡ଼ ହେଲେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନର ପରମାଣୁ ଆଡ୍ଡା ବିପଦ ଘେରକୁ ଚାଲି ଆସିପାରେ।
Thank you for telling us that Kirana Hill houses some nuclear installation. We did not know about it. Okay. And whatever is there. Okay. I did not brief in my briefing yesterday.
Nur Khan airbase ପାଖରେ ପାକିସ୍ତାନର ପରମାଣୁ ଆଡ୍ଡା ରହିଛି, ଯେଉଁଠି ପରମାଣୁ ଅସ୍ତ୍ରଶସ୍ତ୍ରଗୁଡ଼ିକ ଗଚ୍ଛିତ କରି ରଖାଯାଇଛି। ଯେତେବେଳେ ବ୍ରହ୍ମୋସ୍ ମିସାଇଲ୍ ଏହି ଆଡ୍ଡାର ମୁଖ୍ୟ ଫାଟକ ଏବଂ କିରାନା ହିଲ୍ରେ ହିଟ୍ କଲା, ସେତେବେଳେ ପୁରା ପାକିସ୍ତାନ ଏକ ପ୍ରକାର ଚମକି ଉଠିଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଏହି ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ରଖାଯାଇଛି, ତାକୁ ପ୍ରସ୍ତୁତ ମଧ୍ୟ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରହ୍ମୋସ୍ ମିସାଇଲକୁ ଏହା ଡିଟେକ୍ଟ କରିପାରିଲା ନାହିଁ।
ନୂର ଖାନ ଏୟାରବେସ୍ ପାଖ କିରାନା ହିଲ୍ରେ ବ୍ରହ୍ମୋସ୍ ହିଟ୍ କରିବା କ୍ଷଣି ପୁରା ପାକିସ୍ତାନର ରାଜନୈତିକ ନେତୃବୃନ୍ଦ ଅନୁଭବ କଲେ ଯେ ତୁରନ୍ତ ସେମାନଙ୍କୁ କିଛି କରିବାର ଆବଶ୍ୟକତା ଅଛି। ଆଉ ଏଇଠି ପୁରା ଘଟଣାରେ ଆମେରିକାର ଏଣ୍ଟ୍ରି ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ସୂଚନା ଅନୁସାରେ ପାକିସ୍ତାନ ଆମେରିକାକୁ ଜଣାଇବାକୁ ଚାହିଁଛି, ଯଦି ପାକିସ୍ତାନର ପରମାଣୁ ଆଡ୍ଡାକୁ ଭାରତ କବ୍ଜା କରିନିଏ, ତେବେ ପାକିସ୍ତାନ ଏହାର ଶେଷ ଲଢ଼େଇ ଲଢ଼ିବାକୁ ପଛାଇବ ନାହିଁ। ଏହି ଘଟଣା ଆମେରିକାକୁ ମଧ୍ୟ ଚିନ୍ତାରେ ପକାଇଦେଲା। ତୁରନ୍ତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଆଲାର୍ମିଂ ଇଣ୍ଟେଲିଜେନ୍ସ କଥା କହିଥିଲେ ଏବଂ ଅନୁରୋଧ କରିଥିଲେ ଅସ୍ତ୍ରବିରତିକୁ ପ୍ରୋତ୍ସାହନ ଦେବା ପାଇଁ।
ଅନୁମାନ କରାଯାଉଛି, ଆମେରିକା ଯେଉଁ ଆଲାର୍ମିଂ ଇଣ୍ଟେଲିଜେନ୍ସର କଥା କହୁଥିଲା, ତାର ଇସାରା ପାକିସ୍ତାନ ପରମାଣୁ ଶକ୍ତିର ବ୍ୟବହାର କରିପାରେ। କାରଣ ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ ପରେ ପାକିସ୍ତାନର ନିଦ ହଜିଯାଇଥିଲା। ଆଉ ଆମେରିକାର ଯୁଦ୍ଧବିରତି ରକ୍ଷା ପାଇଁ ଭାରତକୁ ଅନୁରୋଧ ପରେ ଭାରତ ସେଥିରେ ରାଜି ହୋଇଥିଲା ଏବଂ ଭାରତ ଯୁଦ୍ଧ ଚାହୁଁନଥିଲା, ଭାରତ ଚାହୁଁଥିଲା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ।
ପୁରା ଘଟଣା ଗୋଟିଏ ଦିଗକୁ ଇସାରା କରୁଛି ଯେ ଭାରତୀୟ ସେନା ଯେକୌଣସି ସମୟରେ ପାକିସ୍ତାନର ଯେକୌଣସି ସ୍ଥାନରେ ଆକ୍ରମଣ କରିବାର କ୍ଷମତା ରଖୁଛି, କାରଣ ପାକିସ୍ତାନର ସବୁଠାରୁ ସମ୍ବେଦନଶୀଳ ଜାଗାକୁ ଭାରତୀୟ ସେନା ଅତି ସହଜରେ ହିଟ୍ କରିପାରିଥିଲା। Bureau report, News 18 Odia.
ଅସ୍ତ୍ରବିରତି ପରେ ଘର ବାହୁଡ଼ା କରୁଛନ୍ତି ଲୋକେ। ଏଲ୍ଓସି ନିକଟରେ ରହୁଥିବା ଲୋକମାନେ ଭୟରେ ଘର ଛାଡ଼ି ପଳାଇଥିଲେ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆକାଶରୁ ଗୁଳିଗୋଳା ବର୍ଷଣ ହେବା ପରେ ସେମାନେ ଜୀବନ ରକ୍ଷା ପାଇଁ ଦୂରକୁ ପଳାଇଥିଲେ। ଏବେ ସୀମାନ୍ତରେ ସୁରକ୍ଷାକର୍ମୀଙ୍କ ପଇଁତରା ପରେ ସେମାନେ ସାହସ କରି ଘରକୁ ଫେରୁଛନ୍ତି। ଉରି ରଜୌରୀ ସେକ୍ଟରରେ ଲୋକମାନେ ନିଜ ବାସଭବନକୁ ଏବେ ଫେରୁଛନ୍ତି।
ସୀମାରେ ଆଉ ଶୁଭୁନି ଗୁଳିଗୋଳାର ଶବ୍ଦ। ଅନ୍ଧାର ହେଲେ ଆକାଶର ଛାତି ଚିରି ଆଉ ଗର୍ଜୁନି ଡ୍ରୋନ୍ କି ମିସାଇଲ୍। ରାତି ପାହିଲେ ଘାଟି ଉପରେ ଏବେ ପଇଁତରା ମାରୁଛନ୍ତି ବନ୍ଧୁକଧାରୀ ସୈନିକ। ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଚଳାଇଛନ୍ତି ସର୍ଚ୍ଚ ଅପରେସନ। 5 ଦିନର ଉତ୍ତେଜନା ପରେ ଏବେ ସୀମାରେ ଫେରିଛି ଶାନ୍ତି।
ये घर जो है खाली पड़ा हुआ है, क्योंकि खौफ की वजह से लोग जो है यहाँ से निकल गए थे दूसरी सेफ लोकेशंस की तरफ, और जिसकी वजह से जो अक्सर घर यहाँ पर है इस प्लेस पे वो खाली नजर आ रहे हैं। आप दूर दूर तक दिखाना चाहेंगे वो मकान जो है रिहायशी रेजिडेंशियल एरियाज है और ये पाकिस्तान की टारगेट पर है, बिल्कुल आई टू आई कांटेक्ट है। साथ ही साथ इन लोगों को ये कहा गया है कि ये तब घरों को लौट सकेंगे जब यहाँ पर पूरी तरह से एरिया को सेंसिटाइज किया जाएगा। और आप देख सकते हैं कि ये फौज जो है लगातार काम कर रही है। हालांकि हम इस लोकेशन का नाम नहीं लेंगे कि कहां पर ये सेंसिटाइजेशन ऑपरेशन चल रहा है, कॉम्बिंग ऑपरेशन चल रहा है, और ये कोशिश की जा रही है फौज की तरफ से कि पूरी तरह से इन एरिया जो रिहायशी एरिया है इनको सेंसिटाइज किया जाए। यहाँ पे अगर कोई शेल इनको मिलता है तो उसको डिफ्यूज किया जाए, उसको नाकारा बनाया जाए, और उसके बाद ही यहाँ पर जो रेजिडेंशियल लोग हैं, इन रेजिडेंशियल एरियाज में रहने वाले लोग हैं, उनको यहाँ पर आने की अनुमति दी जाएगी।
ପାକିସ୍ତାନ ପଟୁ ଗୁଳିଗୋଳା ଆକ୍ରମଣରୁ ବର୍ତ୍ତିବା ପାଇଁ ଏଲ୍ଓସି ସୀମାନ୍ତ ଉରି ଅଞ୍ଚଳରେ ଘରଦ୍ୱାର ଛାଡ଼ି ଲୁଚି ଯାଇଥିଲେ ଲୋକେ। କିଏ ବଙ୍କରରେ ଆଶ୍ରୟ ନେଇଥିଲେ ତ ଆଉ କେହି ପଳାଇଥିଲେ ବହୁ ଦୂରକୁ। ଏବେ ସୀମା ଶାନ୍ତ ହେବା ପରେ ଲୋକେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ତଥାପି ଛୋଟ ପିଲା ଏବଂ ବୟସ୍କଙ୍କ ମନରୁ ଗୁଳି ଗର୍ଜନର ଡର ଯାଉନି।
फौज का चल रहा है, बहुत अच्छा साथ दे रही है। फौज जो है वो डिस्पोज कर रही है, बम जो वगैरह गिरे हैं वो उनको डिस्पोज कर रही है, अच्छा कोऑपरेट कर रही है फौज यहाँ पे।
तो क्या उम्मीद है कब तक नॉर्मल लाइफ यहाँ पे रेस्टोर होगी, कब तक आप घरों को लौटेंगे?
इंशाल्लाह आस्ता आस्ता हम आ रहे हैं, घरों को आ रहे हैं। डर और खौफ है फैला हुआ है।
ଜମ୍ମୁର ରାଜୌରୀ ଅଞ୍ଚଳରେ କିନ୍ତୁ ସ୍ୱାଭାବିକ ହୋଇଛି ଜୀବନଧାରା। ରାସ୍ତାଘାଟରେ ବସ୍ ଚଳାଚଳ କରୁଛି, ଖୋଲିଛି ବଜାର ହାଟ। ଲୋକମାନେ ରାସ୍ତାକୁ ବାହାରି ଦୈନନ୍ଦିନ କାମରେ ଲାଗିଛନ୍ତି। ଆକ୍ରମଣର ଡରରୁ ମୁକୁଳି ପୁଣି ସ୍ୱାଭାବିକ ହୋଇଛନ୍ତି ଲୋକେ।
कि अगर किसी का एक भेड़ का बच्चा मर जाए कितना कितना दर्द होता है, जहां पर ये लाखों लोग मरते हैं कितना दर्द होता है। इसलिए हमें अमन ही चाहिए।
ଭାରତ ପାକ୍ ସୀମାନ୍ତରେ ଏଭଳି ଉତ୍ତେଜନା କେବେ ଦେଖିନଥିଲେ ଲୋକେ। ଯୁଦ୍ଧ ଭଳି ସ୍ଥିତି ଉପୁଜିବା ପରେ ଆତଙ୍କର ବଳୟ ଭିତରେ ବନ୍ଦୀ ହୋଇ ରହିଥିଲେ। 5 ଦିନ ଧରି ପ୍ରତି ମୁହୂର୍ତ୍ତରେ ମୃତ୍ୟୁର କରୁଥିଲେ ସାମ୍ନା। ଆକାଶରୁ ମାଡ଼ ହେଉଥିଲା ମୋଟାର, ମିସାଇଲ୍ ଏବଂ ଡ୍ରୋନ୍।
कई दिनों के बाद ही खुली है तो अच्छा चल रहा है। अभी लॉकडाउन क्या बंद हो गई, लड़ाई बंद हो गई है, देखो क्या बनता है।
आप खुश हैं कि लड़ाई बंद?
लड़ाई तो बंद हो, खुशी होंगे तो काम चलेगा। लड़ाई होती है दुकान बंद रहती है हमारी।
ଆତଙ୍କର ବିଭୀଷିକା ଥମିଛି। ସେନା ଓ ପୋଲିସର ପଇଁତରା ପରେ ଲୋକଙ୍କ ଭିତରେ ବିଶ୍ୱାସ ଫେରିଛି। ରାସ୍ତାଘାଟ ହେଉଛି ଚଳଚଞ୍ଚଳ। ସ୍ୱାଭାବିକ ଜୀବନଧାରାକୁ ଫେରୁଛନ୍ତି ଭାରତ ପାକିସ୍ତାନ ସୀମାନ୍ତ ବାସିନ୍ଦା। Bureau report, News 18 Odia.
May 17ରୁ ପୁଣି ଖେଳାଯିବ ଆଇପିଏଲ୍ ମ୍ୟାଚ୍। ବଳକା 17ଟି ମ୍ୟାଚ୍ ମେ 17ରୁ ଆରମ୍ଭ ହେବ। ଆଇପିଏଲ୍ 2025ର ନୂତନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍ ପାଇଁ 6ଟି ଭେନ୍ୟୁ ଚୟନ କରାଯାଇଛି। ନୂତନ କାର୍ଯ୍ୟସୂଚୀ ଅନୁସାରେ ଆହୁରି 17ଟି ମ୍ୟାଚ୍ ବାକି ଅଛି ଏବଂ ଫାଇନାଲ ମ୍ୟାଚ୍ର ନୂତନ ତାରିଖ ମଧ୍ୟ ପ୍ରକାଶ ପାଇଛି।